ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ସ୍ତବକ, ସମ୍ଭାବନାର ସୂର୍ଯ୍ୟ। ମାନବ ଜୀବନ ଏକ ନିସଙ୍ଗ ନକ୍ଷତ୍ର ନୁହଁ, ବରଂ ଏହା ଅଜସ୍ର ଶୈଶବପୂର୍ଣ୍ଣ ସକାଳର ସମ୍ଭାବନାରେ ରୁଦ୍ଧିମନ୍ତ। ବଞ୍ଚିବାର ଗଳିକନ୍ଦିରେ ଏଠି ବିତରଣର ମନ୍ତ୍ରଧ୍ୱନି। ବିତରଣ ବିନା ସମ୍ପର୍କ ଏଠି ସ୍ଥାଣୁ ପାଲଟିଯାଏ। ଆଉ ଜୀବନ, ସେ ତ ସମ୍ପର୍କ ବିନା ଆଗକୁ ବଢ଼ିପାରେନା। ସମୟର ଦରିଆରେ ଜୀବନ ତରୀ ଏଠି ନିରନ୍ତର ଗତିଶୀଳ ବିଶ୍ୱାସ ଏବଂ ଅବିଶ୍ୱାସର ତରଙ୍ଗକୁ ନେଇ। ଏକ ସଫଳ ଜୀବନ ଜୀଇଁବାକୁ ହେଲେ ଭାବନା, ଆଶା, ଇଚ୍ଛା ଓ ଭରସାର ଝିପ୍ ଝିପ୍ ବର୍ଷାରେ ମଣିଷକୁ ନିରନ୍ତର ଭିଜିବା ଅନିବାର୍ଯ୍ୟ ଯେମିତି ଏଠି। କାରଣ ଏ ଚାରୋଟି ଉପାଦାନ ହିଁ ତ ଜୀବନକୁ ରସଦୀପ୍ତ କରି ଗଢ଼ି ତୋଳିଥାଏ। ଭାବନାର ନୌକାରେ ଆଶାବାଦୀ ମଣିଷଟିଏ ନିଜ ମଧ୍ୟରେ ଉଙ୍କି ମାରୁଥିବା ପ୍ରତିଟି ଇଚ୍ଛାକୁ ଫଳବତୀ କରିବା ପାଇଁ ନିଜଠାରେ ଯେଉଁ ଭରସାକୁ ଅଙ୍କୁରିତ କରିଥାଏ, ତାହା ହିଁ ଜୀବନରେ ରଙ୍ଗ ଭରିଦିଏ। ନିଶୂନ ରାତିର ଅନ୍ଧାରୀ ମୂଲକରେ ସ୍ୱପରିଚୟକୁ ଖୋଜି ଖୋଜି ଯେତେବେଳେ ମଣିଷ କ୍ଳାନ୍ତ ହୋଇପଡ଼େ, ସେତେବେଳେ ଉପରୋକ୍ତ ଉପାଦାନ ଗୁଡ଼ିକ ତା ମଧ୍ୟରେ ଆଲୋକର ପ୍ଲାବନକୁ ଭରିଦିଏ ବୋଲି ତ ଜୀବନ ମଣିଷକୁ ବୋଝ ଲାଗେ ନାହିଁ। ଏକ ସ୍ୱାଭିମାନ ଭରା ସହଜ ଜୀବନକୁ ବଞ୍ଚିବା ପାଇଁ ସେ ଆତ୍ମପ୍ରେରଣା ପାଏ। ପ୍ରାପ୍ତି ଏବଂ ଅପ୍ରାପ୍ତିର ଦୋଛକିରେ ପ୍ରେମର ନିର୍ଝରଣୀକୁ ଖୋଜି ଖୋଜି ସେ ନିରାଶ ହୁଏ ନାହିଁ। ସେ ବୁଝିସାରିଥାଏ ଯେ ନିସଙ୍ଗ ନକ୍ଷତ୍ରଟେ ଭଳି ସେ ଏବେ ଆଉ ଏକା ନୁହଁ। ସେ ଏବେ ଆଉ ଏକା ନୁହଁ, କାରଣ ବିତରଣର ମହାମନ୍ତ୍ରରେ ସେ ଅଭିମନ୍ତ୍ରିତ ଏବେ। ତା ସମ୍ପର୍କ ଦେହାତୀତ ଏବେ। ତାର ଏବେ ଆଉ ଲୋଡ଼ା ନାହିଁ ଶାରୀରିକ ବନ୍ଧନ। ହୃଦୟର ଶୂନ୍ୟତାକୁ ସେ ଏବେ ଭରିଦେଇ ସାରିଲାଣି ଦେହାତୀତ ସମ୍ପର୍କର ରାଶି ରାଶି ବିନ୍ଦୁରେ। ତେଣୁ ଆସନ୍ତୁ, ଜୀବନକୁ ପରିତୃପ୍ତ କରିବା ବେଳେ ଏବଂ ରସାଣିତ କରି ଗଢ଼ି ତୋଳିବା ବେଳେ ଏହି ଅଭିପ୍ରାୟକୁ ନେଇ ଦୁନିଆର ରଙ୍ଗମଞ୍ଚରେ ଅବତୀର୍ଣ୍ଣ ହେବା ବେଳେ ଆତ୍ମବିଶ୍ୱାସ ଓ ଭରସାର ଜୁଇଫୁଲ ସବୁ ସାଉଁଟିବା ଆମେ ସ୍ୱାଭିମାନକୁ ପାଥେୟ କରି। ଆମ ସ୍ୱାଭିମାନ ହିଁ ତ ଆମ ସମ୍ବଳ ଏଠି ଏବଂ ସମ୍ଭାବନାର ଦ୍ୟୋତକ ପୁଣି ସିଏ। ତେବେ ସେ ସମ୍ଭାବନାର ପ୍ରଦୀପ ଜାଳି ଜୀବନକୁ ଆଲୋକିତ କଲେ କ୍ଷତି କ'ଣ? ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।